ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମହାନାମର ଧନ୍ୟବାଦ ହେଉ। ମୁଁ ଭୂମିସୁତା ନାଗ। ଆଜିର ମୁଖ୍ୟ ବିଷୟ ହେଉଛି ସମସ୍ତେ ସଦାସର୍ବଦା ବାକ୍ୟରେ ରୁହ। ପବିତ୍ର ବାଇବଲର ଯୋହନଙ୍କ ଲିଖିତ ସୁସମାଚାର 15 ପର୍ବର 7 ଓ 8 ପଦରେ ବର୍ଣ୍ଣନା କରାଯାଇଅଛି ଯେ, ଯଦି ତୁମ୍ଭେମାନେ ମୋଠାରେ ରୁହ ଆଉ ମୋହର ବାକ୍ୟ ତୁମ୍ଭମାନଙ୍କଠାରେ ରୁହେ, ତାହାହେଲେ ଯେକୌଣସି ବିଷୟ ଇଚ୍ଛା କର, ତାହା ମାଗ, ତୁମ୍ଭମାନଙ୍କ ନିମନ୍ତେ ତାହା ସାଧିତ ହେବ। ତୁମ୍ଭେମାନେ ପ୍ରଚୁର ଫଳ ଫଳିଲେ ମୋହର ପିତା ମହିମାନ୍ବିତ ହେବେ, ଆଉ ତୁମ୍ଭେମାନେ ମୋହର ପ୍ରକୃତ ଶିଷ୍ୟ ହେବ। ପ୍ରକୃତରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଏଠାରେ ଆମକୁ ଜଣାଇବା ପାଇଁ ଚାହାନ୍ତି ଯେ ସେ ନିଜେ ଅଟନ୍ତି ସେହି ଜ୍ଞାନଦାୟକ ଫଳ ଉତ୍ପନ୍ନକାରୀ ଜୀବନ୍ତ ବାକ୍ୟ। ଆମେମାନେ ଯେମିତି ତାଙ୍କୁ ଚିହ୍ନି ତାଙ୍କ ସଙ୍ଗରେ ରହିପାରିବା। ପବିତ୍ର ବାଇବଲର ପ୍ରକାଶିତ ବାକ୍ୟ 19 ପର୍ବର 13 ପଦରେ ଦର୍ଶାଯାଇଅଛି ଯେ ସେ ରକ୍ତ ନିମଜ୍ଜିତ ବସ୍ତ୍ର ପରିହିତ, ତାହାଙ୍କର ନାମ ଈଶ୍ୱରଙ୍କ ବାକ୍ୟ। ହଁ, ଏହା ସତ୍ୟ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ସ୍ୱୟଂ ବାକ୍ୟ ଅଟନ୍ତି। ସେହି ବାକ୍ୟ ଯେ ଆଦ୍ୟରେ ଥିଲେ ଓ ତାହାଙ୍କ ଦ୍ୱାରା ସମସ୍ତ ସୃଷ୍ଟ ହେଲା। ପବିତ୍ର ବାଇବଲର ଯୋହନଙ୍କ ଲିଖିତ ସୁସମାଚାର 1 ପର୍ବର 1 ପଦରେ କୁହାଯାଇଅଛି ଯେ ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେହି ବାକ୍ୟ ଈଶ୍ୱର ଥିଲେ। ସେହି ଆମର ବିଶ୍ୱକର୍ତ୍ତା ଆମ୍ଭମାନଙ୍କୁ ପାପରୁ ଉଦ୍ଧାର କରି ବଞ୍ଚାଇବା ପାଇଁ ଦେହବନ୍ତ ହୋଇ ମାନବ ରୂପ ଧାରଣ କରି ପବିତ୍ର ବାକ୍ୟ ମାଧ୍ୟମରେ ଆମ ସହିତ ସର୍ବଦା ବାସ କରି ରହନ୍ତି। ଆମେମାନେ ଯେମିତି ତାହାଙ୍କ ଧର୍ମମୟ ଜ୍ଞାନ ଅର୍ଜନ କରି ସୁବିବେଚନା ଲାଭ କରି ପ୍ରଚୁର ଫଳ ଉତ୍ପାଦନ ସହ ଈଶ୍ୱରଙ୍କୁ ଧନ୍ୟବାଦ ଗୌରବ ଦେଇ ତାହାଙ୍କ ଶିଷ୍ୟ ହୋଇ ପ୍ରଭୁଙ୍କ ଆଜ୍ଞାକୁ ମାନି ଚଲିବା। ପବିତ୍ର ବାଇବଲର ଆୟୁବ ପୁସ୍ତକ 23 ପର୍ବର 12 ପଦରେ ବର୍ଣ୍ଣନା କରାଯାଇଅଛି ଯେ ମୁଁ ତାହାଙ୍କ ଓଷ୍ଠାଧର ନିର୍ଗତ ଆଜ୍ଞାରୁ ବିମୁଖ ହୋଇନାହିଁ। ମୁଁ ଆପଣା ଆବଶ୍ୟକ ଆହାର ଅପେକ୍ଷା ଅଧିକ ତାହାଙ୍କ ମୁଖର ବାକ୍ୟ ସଞ୍ଚୟ କରିଅଛି। ଆମେ ଆୟୁବଙ୍କ ପରି ପ୍ରଭୁଙ୍କ ବଚନକୁ ଆମ ଉଦର ମଧ୍ୟରେ ପରିପୂର୍ଣ୍ଣ କରିବା ପାଇଁ ଆଗ୍ରହ ସହକାରେ ଯଦି ଜିଜ୍ଞାସା କରିବା, ତାହାହେଲେ ଆମ ଆତ୍ମବିକାଶକୁ ପ୍ରଭୁଙ୍କ ପାଇଁ ସୁଦୃଢ଼ ରୂପେ ସ୍ଥାପନ କରିପାରିବା। ମାଥିଉ ଲିଖିତ ସୁସମାଚାର 4 ପର୍ବର 4 ପଦରେ ପ୍ରଭୁ ଯୀଶୁଖ୍ରୀଷ୍ଟ ପରୀକ୍ଷକ ଶୈତାନକୁ ଏହା ଉତ୍ତର ଦିଅନ୍ତି ଯେ ଲେଖା ଅଛି, ମନୁଷ୍ୟ କେବଳ ରୋଟିରେ ବଞ୍ଚିବ ନାହିଁ, ମାତ୍ର ଈଶ୍ୱରଙ୍କ ମୁଖରୁ ନିର୍ଗତ ପ୍ରତ୍ୟେକ ବାକ୍ୟରେ ବଞ୍ଚିବ। ଆମେମାନେ ଯଦି ପାର୍ଥିବ ବିଷୟରେ ଆସକ୍ତ ନ ହୋଇ ସେହି ସ୍ୱର୍ଗୀୟ ଭୋଜନର ସନ୍ଧାନରେ ରହିବା, ତାହାହେଲେ ଈଶ୍ୱର ଆମକୁ ସେହି ଜୀବନ୍ତ ଭୋଜନ ଦେଇ ପରିତୃପ୍ତ କରି ରଖିବେ, ଯେଉଁ ଆହାର ସର୍ବଦା ଆମକୁ ଶକ୍ତି ଯୋଗାଇ ପଥ ଦେଖାଇବ। ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟ ମାର୍ଥା ଓ ମରିୟମର ଗୃହକୁ ଆସିଲେ, ମରିୟମ ପ୍ରଭୁଙ୍କ ପାଦ ଦେଶରେ ବସି ତାହାଙ୍କ ଶିକ୍ଷୋପଦେଶକୁ ଧ୍ୟାନ ସହିତ ଶୁଣି ହୃଦୟରେ ସଞ୍ଚୟ କରି ରଖୁଥିଲେ। ସେ ସମୟରେ ମାର୍ଥା ପ୍ରଭୁଙ୍କ ପାଖକୁ ଆସି ବ୍ୟଗ୍ରଚିତ୍ତ ହୋଇ କହନ୍ତି ଯେ ମୋ ଉପରେ ବହୁତ କାର୍ଯ୍ୟ ପଡ଼ୁଛି, ଆପଣ କ'ଣ ଦେଖୁନାହାନ୍ତି? ପବିତ୍ର ବାଇବଲର ଲୂକଲିଖିତ ସୁସମାଚାର 10 ପର୍ବର 41 ଓ 42 ପଦରେ ବର୍ଣ୍ଣନା କରାଯାଇଅଛି ଯେ, କିନ୍ତୁ ପ୍ରଭୁ ତାଙ୍କୁ କହିଲେ, ମାର୍ଥା, ମାର୍ଥା, ତୁମେ ବହୁତ ବିଷୟରେ ଚିନ୍ତିତ ଓ ବ୍ୟତିବ୍ୟସ୍ତ ହେଉଅଛ, କିନ୍ତୁ ଅଳ୍ପ କେତୋଟି ବରଂ ଗୋଟିଏ ମାତ୍ର ପ୍ରୟୋଜନ। ମରିୟମ ତ ଉତ୍ତମ ଭାଗ ମନୋନୀତ କରିଅଛି, ଆଉ ତାହା ତାହାଠାରୁ ହରଣ କରାଯିବ ନାହିଁ। ତେଣୁ ଆମେମାନେ ମାର୍ଥା ପରି ବ୍ୟତିବ୍ୟସ୍ତ ନ ହୋଇ ବାକ୍ୟରେ ସ୍ଥିର ରହି ଈଶ୍ୱରଙ୍କ ବିଧାନ ପାଳନ କରିବା ପାଇଁ ଯତ୍ନର ସହ ପ୍ରୟାସ କରିବା, ପୁଣି ପ୍ରଭୁଙ୍କଠାରେ ମନୋଯୋଗ କରି ବିଶ୍ୱସ୍ତ ରହି ସତ୍ୟ ଭାବରେ ପ୍ରାର୍ଥନା କରିବା। ପ୍ରଭୁ ଆମର ପ୍ରାର୍ଥନା ଶୁଣି ଉତ୍ତର ଦେବେ। ପବିତ୍ର ବାଇବଲର ଦ୍ୱିତୀୟ ବଂଶାବଳୀର 15 ପର୍ବର 2 ପଦରେ ଦର୍ଶାଯାଇଅଛି ଯେ, ତୁମ୍ଭେମାନେ ସଦାପ୍ରଭୁଙ୍କ ସଙ୍ଗେ ଥିବା ଯାଏ ସେ ତୁମ୍ଭମାନଙ୍କ ସଙ୍ଗେ ଅଛନ୍ତି। ଯେବେ ତୁମ୍ଭେମାନେ ତାହାଙ୍କୁ ପରିତ୍ୟାଗ କରିବ, ତେବେ ସେ ତୁମ୍ଭମାନଙ୍କୁ ପରିତ୍ୟାଗ କରିବେ। ତେଣୁ ଆମେମାନେ ଯେତେ ଦୂର ସମ୍ଭବ ପ୍ରଭୁଙ୍କ ପାଖରେ ରହିବା ପାଇଁ ଚେଷ୍ଟା କରିବା, ଅର୍ଥାତ୍ ପବିତ୍ର ବାଇବଲ ସଙ୍ଗରେ ରହିବା, ଯେମିତି ପ୍ରଭୁ ଆମ ପାଖରୁ ଦୂରେଇ ନ ଯିବେ। ଯଦି ଆମ ଜୀବନରେ ଈଶ୍ୱରଙ୍କୁ ଅଧିକ ସମୟ ଦେବା ପାଇଁ ଜାଗ୍ରତ ହେବା, ପ୍ରଭୁ ମଧ୍ୟ ଆମ ସହିତ ଅଧିକ ସମୟ ରହି ତାହାଙ୍କ ନୀତିନିଷ୍ଠ ବାକ୍ୟ ସକଳରେ ଆମକୁ ସ୍ଥାପନ କରିବେ। ପବିତ୍ର ବାଇବଲର ଗୀତ ସଂହିତାର 132ର 12 ପଦରେ କୁହାଯାଇଅଛି ଯେ, ଯେବେ ତୁମ୍ଭ ସନ୍ତାନଗଣ ଆମ୍ଭ ନିୟମ ଓ ଆମ୍ଭେ ସେମାନଙ୍କୁ ଯେଉଁ ପ୍ରମାଣ ବାକ୍ୟ ଶିଖାଇବା ତାହା ପାଳନ କରିବେ, ତେବେ ସେମାନଙ୍କ ସନ୍ତାନଗଣ ହିଁ ସଦାକାଳ ତୁମ୍ଭ ସିଂହାସନରେ ବସିବେ। ପବିତ୍ର ବାଇବଲର ଏବ୍ରୀ ପତ୍ରର 4 ପର୍ବର 12 ପଦରେ କୁହାଯାଇଅଛି ଯେ, କାରଣ ଈଶ୍ୱରଙ୍କ ବାକ୍ୟ ଜୀବନ୍ତ ଓ କାର୍ଯ୍ୟସାଧକ, ପୁଣି ଦ୍ୱିଧାର ଖଡ୍ଗଠାରୁ ତୀକ୍ଷ୍ଣତର, ଆଉ ପ୍ରାଣ ଓ ଆତ୍ମା, ଗ୍ରନ୍ଥି ଓ ମଜ୍ଜାର ବିଚ୍ଛେଦ ପର୍ଯ୍ୟନ୍ତ ପରିଭେଦକ ଏବଂ ହୃଦୟର ଚିନ୍ତା ଓ ଭାବର ସୂକ୍ଷ୍ମ ବିଚାରକ ଅଟେ। ଆମେମାନେ ଯଦି ସେହି ଅଗ୍ନି ସ୍ୱରୂପ ଜୀବନ୍ତ ଦ୍ୱିଧାର ବିଶିଷ୍ଟ ଖଡ୍ଗ, ଯେଉଁ ଖଡ୍ଗ ପଥରକୁ ଖଣ୍ଡ ବିଖଣ୍ଡ କରେ ତଥା ଆତ୍ମା, ଗ୍ରନ୍ଥି ଓ ମଜ୍ଜାକୁ ଭେଦ କରି ବିଭକ୍ତ କରେ ଓ ଆମର ଭାବନାକୁ ନିର୍ଣ୍ଣୟ କରେ, ଯଦି ସେହି ବାକ୍ୟ ଆମ ଶରୀରରେ ଧାରଣ କରିବା, ତାହେଲେ ପୃଥିବୀର କୌଣସି ଅନ୍ଧକାର ଶକ୍ତି ଆମକୁ ପରାଜୟ କରିପାରିବ ନାହିଁ, କାରଣ ସେ ନିରନ୍ତର ଆମର ସହାୟକ ହୋଇ ରକ୍ଷା କରିବ। ପବିତ୍ର ବାଇବଲର ହିତୋପଦେଶ 30 ପର୍ବର 5 ପଦରେ ବର୍ଣ୍ଣନା କରାଯାଇଅଛି ଯେ, ପରମେଶ୍ୱରଙ୍କର ପ୍ରତ୍ୟେକ ବାକ୍ୟ ପରୀକ୍ଷା ସିଦ୍ଧ। ଯେଉଁମାନେ ତାହାଙ୍କର ଆଶ୍ରୟ ନିଅନ୍ତି, ସେ ସେମାନଙ୍କର ଢାଳ। ତେଣୁ ଆମେ ସେହି ଶକ୍ତିଯୁକ୍ତ ପ୍ରଜ୍ଞା ସହ ଜଡ଼ିତ ହୋଇ ଅନ୍ୟ କିଛି ନ ଭାବି ପ୍ରଭୁଙ୍କ ନିର୍ମଳ ବଚନକୁ ବୁଝିବା ପାଇଁ ଭୟ ସହ ତାହାଙ୍କୁ ଜ୍ଞାନ ମାଗିବା। ପବିତ୍ର ବାଇବଲର ଗୀତ ସଂହିତାର 111ର 10 ପଦରେ ଲେଖାଯାଇଅଛି ଯେ, ସଦାପ୍ରଭୁ ବିଷୟକ ଭୟ ଜ୍ଞାନର ଆରମ୍ଭ, ଯେଉଁମାନେ ତଦନୁଯାୟୀ କର୍ମ କରନ୍ତି, ସେମାନଙ୍କର ସୁବୁଦ୍ଧି ହୁଏ। ତାହାଙ୍କର ପ୍ରଶଂସା ସଦାକାଳ ସ୍ଥାୟୀ। ଯଦି ଆମେ ସମସ୍ତେ ପ୍ରଭୁଙ୍କୁ ଭୟ କରି ତାହାଙ୍କଠାରେ ଅଭ୍ୟସ୍ତ ରହି ସେହି ଜ୍ଞାନଦାୟକ ସତ୍ୟରେ ପ୍ରବେଶ କରିବା ପାଇଁ ଅନ୍ୟ ଆଡ଼େ ନ ଯାଇ ଯେ ପ୍ରଜ୍ଞାର ଭଣ୍ଡାର ସେହି ପ୍ରଭୁଙ୍କ ପାଖକୁ ଯାଇ ମାଗିବା, ଈଶ୍ୱର ଆମକୁ ତାହା ପ୍ରଦାନ କରିବେ। ଆମେ ଏଠାରେ ଦେଖିବାକୁ ପାଇବା ଯେ ଯେତେବେଳେ ସୋଲୋମନ ଗିବିୟୋନ ସ୍ଥିତ ମୋଶାଙ୍କ ନିର୍ମିତ ଯଜ୍ଞବେଦୀ ଉପରେ 1,000 ହୋମବଳି ଉତ୍ସର୍ଗ କଲେ, ପରମେଶ୍ୱର ତାଙ୍କୁ କିଛି ମାଗିବା ପାଇଁ କହିଲେ। ପବିତ୍ର ବାଇବଲର ଦ୍ୱିତୀୟ ବଂଶାବଳୀର 1 ପର୍ବର 10 ପଦରେ ବର୍ଣ୍ଣନା କରାଯାଇଅଛି ଯେ, ମୁଁ ଯେପରି ଏହି ଲୋକମାନଙ୍କ ସମ୍ମୁଖରେ ବାହାରେ ଯିବାକୁ ଓ ଭିତରେ ଆସିବାକୁ ପାରିବି, ଏଥିପାଇଁ ମୋତେ ଜ୍ଞାନ ଓ ବୁଦ୍ଧି ଦିଅ, କାରଣ ଏପରି ବୃହତ୍ ତୁମ୍ଭର ଏହି ଗୋଷ୍ଠୀକି କିଏ ବିଚାର କରିପାରିବ? କିନ୍ତୁ ସୋଲୋମନ ନିଜ ପାଇଁ ଧନ ସମ୍ପତ୍ତି ଦୀର୍ଘାୟୁ ନ ମାଗି ଈଶ୍ୱରଙ୍କ ପ୍ରଜାମଣ୍ଡଳୀକୁ ଚଲାଇବା ପାଇଁ ପ୍ରଭୁଙ୍କ ପାଖରେ ଜ୍ଞାନ ମାଗିଲେ। ସୋଲୋମନ ଜ୍ଞାନ ମାଗିଥିବାରୁ ପ୍ରଭୁ ଏତେ ସନ୍ତୁଷ୍ଟ ହେଲେ ଯେ ପ୍ରଜ୍ଞା ସହିତ ଧନ ସମ୍ପଦ ସମ୍ଭ୍ରମରେ ସୋଲୋମନକୁ ପରିପୂର୍ଣ୍ଣ କଲେ। ପବିତ୍ର ବାଇବଲର ହିତୋପଦେଶ 4 ପର୍ବର 7 ପଦରେ କୁହାଯାଇଅଛି ଯେ ଜ୍ଞାନ ସର୍ବଶ୍ରେଷ୍ଠ ବିଷୟ, ଏଣୁ ଜ୍ଞାନ ଲାଭ କର, ପୁଣି ତୁମ୍ଭର ସବୁ ଲାଭ ମଧ୍ୟରେ ସୁବିବେଚନା ଲାଭ କର। ତେଣୁ ଆମେ ପ୍ରଭୁଙ୍କ ଆଜ୍ଞାରୁ ଓହରି ନ ଯାଇ ସେହି ପ୍ରଜ୍ଞା ତଥା ପରିଜ୍ଞାନକୁ ଅମୂଲ୍ୟ ଭାବେ ଲାଭ କରିବା ପାଇଁ ବ୍ୟକ୍ତିଗତ ଭାବରେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରି ମାଗିବା। ଈଶ୍ୱର ଆନନ୍ଦର ସହିତ ଆମକୁ ତାହା ଦେବେ। ପ୍ରଭୁ ଦେବାରେ କୁଣ୍ଠାବୋଧ କରନ୍ତି ନାହିଁ, କାରଣ ସେ ସମସ୍ତଙ୍କର ମୁକ୍ତିଦାତା ଅଟନ୍ତି। ପବିତ୍ର ବାଇବଲର ହୋଶେୟ 6 ପର୍ବର 6 ପଦରେ ଲେଖାଯାଇଅଛି ଯେ, କାରଣ ବଳିଦାନ ନୁହେଁ, ମାତ୍ର ଦୟା ଓ ହୋମ ଅପେକ୍ଷା ପରମେଶ୍ୱର ବିଷୟକ ଜ୍ଞାନ ବାସନା କରୁ। ପ୍ରକୃତରେ ଯେଉଁମାନେ ସେହି ସତ୍ୟକୁ ଜାଣିବା ପାଇଁ ଆତ୍ମାରେ ଇଚ୍ଛା କରନ୍ତି, ପ୍ରଭୁ ଯୀଶୁଖ୍ରୀଷ୍ଟ ସେମାନଙ୍କଠାରେ ଆବିର୍ଭାବ ହୋଇ ସମସ୍ତ କୁଚିନ୍ତାରୁ ବାହାର କରି ସୁଚିନ୍ତା ପ୍ରଦାନ କରନ୍ତି। କାରଣ ଦୟାମୟ ପ୍ରଭୁ ସତ୍ୟ ଓ ପବିତ୍ର ଅଟନ୍ତି। ତାହାଙ୍କ ମୁଖ ନିଃସୃତ ବାକ୍ୟ କେବେ ମଧ୍ୟ ଅନ୍ୟଥା ହେବ ନାହିଁ। ପବିତ୍ର ବାଇବଲର ଯିଶାଇୟ ଭବିଷ୍ୟତବକ୍ତାଙ୍କର ପୁସ୍ତକ 55 ପର୍ବର 10 ଓ 11 ପଦରେ ବର୍ଣ୍ଣନା କରାଯାଇଅଛି ଯେ, ଯେହେତୁ ଯେପରି ବୃଷ୍ଟି ଓ ହିମ ଆକାଶରୁ ତଳକୁ ଆସେ ଓ ସେଠାକୁ ଫେରିଯାଏ ନାହିଁ, ମାତ୍ର ଭୂମିକି ସନ୍ତରା କରେ, ପୁଣି ଫଳବତୀ ଓ ତୃଣାଦି ଉତ୍ପନ୍ନ କରି ବପନକାରୀକି ବୀଜ ଓ ଭୋଜନକାରୀକି ଭକ୍ଷ୍ୟ ଦିଏ, ଆମ୍ଭ ମୁଖରୁ ନିର୍ଗତ ବାକ୍ୟ ସେପରି ହେବ। ତାହା ନିଷ୍ଫଳ ହୋଇ ଆମ୍ଭ ନିକଟକୁ ଫେରି ଆସିବ ନାହିଁ, ମାତ୍ର ଆମ୍ଭେ ଯାହା ଇଚ୍ଛା କରୁ ତାହା ସିଦ୍ଧ କରିବ ଓ ଯେଉଁ କାର୍ଯ୍ୟ ପାଇଁ ଆମ୍ଭେ ପ୍ରେରଣ କରୁ ତହିଁରେ କୃତାର୍ଥ ହେବ। ସେଥିପାଇଁ ଯଦି ଆମେ ପ୍ରତିଦିନ ପ୍ରଭୁଙ୍କର ବଚନରେ ଆନନ୍ଦ କରି ଅନୁଧ୍ୟାନ କରିବା ପାଇଁ ମନରେ ଜିଜ୍ଞାସା ପ୍ରକାଶ କରିବା, ତାହାହେଲେ ମରୁଭୂମିରେ ଜଳ ନିକଟରେ ରୋପିତ ବୃକ୍ଷ ସଦୃଶ୍ୟ ହୋଇ ଯେମିତି 30 ଗୁଣ, 60 ଗୁଣ, 100 ଗୁଣ ଫଳ ଉତ୍ପାଦନ ସହ ପ୍ରଭୁଙ୍କ ପାଦ ତଲେ ଛିଡ଼ା ହୋଇପାରିବା। ଆମେମାନେ ପାପୀ ହେଲେ ମଧ୍ୟ ଈଶ୍ୱର ଆମକୁ କରୁଣା କରି ପ୍ରେମର ସହିତ ସମସ୍ତ ତାଙ୍କ ସନ୍ତାନମାନଙ୍କୁ ତାଙ୍କ ନିକଟରେ ରଖିବା ପାଇଁ ପ୍ରୟାସ କରନ୍ତି। ଆମେ ଯେମିତି ଆମ ଜୀବନରେ ଈଶ୍ୱରଙ୍କୁ ମନୋନୀତ କରି ନିଜକୁ ତାଙ୍କ ସେବକ ହେବା ପାଇଁ ଯୋଗ୍ୟ କରିପାରିବା। ପବିତ୍ର ବାଇବଲର ମାଥ୍ୟୁ ଲିଖିତ ସୁସମାଚାର 5 ପର୍ବର 45 ପଦରେ କୁହାଯାଇଅଛି ଯେ, ଯେପରି ତୁମ୍ଭେମାନେ ତୁମ୍ଭମାନଙ୍କ ସ୍ୱର୍ଗସ୍ଥ ପିତାଙ୍କର ସନ୍ତାନ ହେବ। ସେ ତ ଦୁଷ୍ଟ ଓ ସନ୍ଥ ଉଭୟଙ୍କ ଉପରେ ଆପଣା ସୂର୍ଯ୍ୟ ଉଦୟ କରାନ୍ତି, ପୁଣି ଧାର୍ମିକ ଓ ଅଧାର୍ମିକ ମାନଙ୍କ ଉପରେ ବୃଷ୍ଟି ବର୍ଷାନ୍ତି। ତେଣୁ ଆମେ ଜାଣିବା ଆବଶ୍ୟକ ଯେ ସଦାପ୍ରଭୁ ସମସ୍ତଙ୍କୁ ସମାନ ଭାବରେ ପ୍ରେମ କରନ୍ତି। ତାଙ୍କ ଦୃଷ୍ଟିରେ କାହାକୁ ଭଲ କି ମନ୍ଦ, ଛୋଟ କିମ୍ବା ବଡ଼ ଭାବରେ ଦେଖନ୍ତି ନାହିଁ। ସମସ୍ତଙ୍କୁ ସମାନ ଅଧିକାର ଦେବା ପାଇଁ ଚାହାନ୍ତି, ଯେମିତି ଆମେ ସେହି ଐଶ୍ୱରୀୟ ଦାନ ପାଇବାରୁ ବଞ୍ଚିତ ନ ହେଉ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଜାଣିବା ପାଇଁ ନିଶ୍ଚୟ ଥରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଧ୍ୟାନ ସହିତ ପବିତ୍ର ବାଇବଲ ପଢ଼ିବା। ଯଦି ହୃଦୟ ସହିତ ବିଶ୍ୱାସ କରି ଈଶ୍ୱରଙ୍କୁ ବାକ୍ୟ ଦ୍ୱାରା ଖୋଜିବା, ତାହେଲେ ପ୍ରଭୁ ନିଶ୍ଚୟ ଆମ୍ଭମାନଙ୍କ ନିକଟରେ ପ୍ରକାଶିତ ହେବେ। ପ୍ରଭୁ ସ୍ନେହଶୀଳ ହୋଇଥିବାରୁ ଆମଠାରୁ ଏତିକି ମାତ୍ର ଆଶା କରନ୍ତି ଯେ ପ୍ରକୃତରେ ସେ କିଏ ଅଟନ୍ତି ଏହି ମାଟିର ମନୁଷ୍ୟ ଜାଣୁ ଓ ଆମ୍ଭକୁ ଗ୍ରହଣ କରୁ। ପବିତ୍ର ବାଇବଲ ଯିରିମିୟ ଭବିଷ୍ୟତ ବକ୍ତାଙ୍କର ପୁସ୍ତକ 9 ପର୍ବର 23 ଓ 24 ପଦରେ ଦର୍ଶାଯାଇଅଛି ଯେ ସଦାପ୍ରଭୁ ଏହି କଥା କହନ୍ତି, ଜ୍ଞାନବାନ ଆପଣା ଜ୍ଞାନରେ ଦର୍ପ ନ କରୁ, କିଅବା ବଳବାନ ଆପଣା ବଳରେ ଦର୍ପ ନ କରୁ, ଧନବାନ ଆପଣା ଧନରେ ଦର୍ପ ନ କରୁ। ମାତ୍ର ଯେବେ କେହି ଦର୍ପ କରଇ, ତେବେ ସେ ଆମ୍ଭକୁ ଚିହ୍ନେ ଓ ଜାଣେ ବୋଲି ଦର୍ପ କରୁ। ଆମ୍ଭେ ସଦାପ୍ରଭୁ ପୃଥିବୀରେ ସ୍ନେହପୂର୍ଣ୍ଣ କରୁଣା, ବିଚାର ଓ ଧର୍ମ ସାଧନ କରୁ। କାରଣ ସଦାପ୍ରଭୁ କହନ୍ତି, ଏସବୁରେ ଆମ୍ଭର ସନ୍ତୋଷ ଥାଏ। ପ୍ରକୃତରେ ଆମେ ଏଠାରେ ଜାଣି ରଖିବା ଉଚିତ ଯେ ଏହି ସଂସାରର ଧନ ସମ୍ପତ୍ତି ମୋହ ମାୟାରେ ଅହଙ୍କୃତ ହୋଇ ଯିଏ ଆମର ତ୍ରାଣକର୍ତ୍ତା ତାହାଙ୍କୁ ଅସ୍ୱୀକାର ନ କରି ଆମେ ଯଦି ସମସ୍ତଙ୍କ ସାକ୍ଷାତରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଆମର ମୁକ୍ତିଦାତା ଭାବରେ ଗ୍ରହଣ କରିବା, ପ୍ରଭୁ ମଧ୍ୟ ଆମକୁ ଗ୍ରହଣ କରି ଆମଠାରେ ଆନନ୍ଦ କରିବେ। ପବିତ୍ର ବାଇବଲର ଆମୋସ ଭବିଷ୍ୟତ ବକ୍ତାଙ୍କର ପୁସ୍ତକ 8 ପର୍ବର 11 ଓ 12 ପଦରେ ଲେଖାଯାଇଅଛି ଯେ ପ୍ରଭୁ ସଦାପ୍ରଭୁ ଏହି କଥା କହନ୍ତି, ଦେଖ, ଯେଉଁଦିନ ଆମ୍ଭେ ଏହି ଦେଶକୁ ଦୁର୍ଭିକ୍ଷ ପ୍ରେରଣ କରିବା, ଏପରି ଦିନ ଆସୁଅଛି, ତାହା ଅନ୍ନ କିଅବା ଜଳ ପିପାସାର ଦୁର୍ଭିକ୍ଷ ନୁହେଁ, ମାତ୍ର ସଦାପ୍ରଭୁଙ୍କର ବାକ୍ୟ ଶୁଣିବାର ଦୁର୍ଭିକ୍ଷ ହେବ। ଲୋକମାନେ ଏକ ସମୁଦ୍ରଠାରୁ ଅନ୍ୟ ସମୁଦ୍ର ପର୍ଯ୍ୟନ୍ତ ଓ ଉତ୍ତର ଦିଗରୁ ପୂର୍ବ ଦିଗ ପର୍ଯ୍ୟନ୍ତ ଭ୍ରମଣ କରିବେ। ସେମାନେ ସଦାପ୍ରଭୁଙ୍କର ବାକ୍ୟର ଅନ୍ୱେଷଣ କରିବା ପାଇଁ ଏଣେ ତେଣେ ଦୌଡ଼ିବେ।
ଆଉ ତାହା ପାଇବେ ନାହିଁ। ପ୍ରଭୁ ଈଶ୍ୱର ଆମକୁ ଏଠାରେ ପରାମର୍ଶ ଦିଅନ୍ତି ଯେ ଗୋଟେ ସମୟ ଆସିବ, ତାହା ଖାଦ୍ୟ ପଦାର୍ଥର ଅଭାବ ନ ହୋଇ ପ୍ରଭୁଙ୍କର ପ୍ରଜ୍ଞା ପାଇବାର ଅଭାବ ହେବ। ତେଣୁ ଆମେମାନେ ପରିଭ୍ରମଣ ନ କରି ବେଲ ଥାଉ ଥାଉ ପ୍ରଜ୍ଞାଦାତାଙ୍କ ନିକଟରେ ଯେମିତି ପହଞ୍ଚି ପାରିବା। ଆମ ପାଖରେ ଅନେକ କିଛି ଥାଇପାରେ, କିନ୍ତୁ ଯଦି ଈଶ୍ୱର ନାହାନ୍ତି, ତାହେଲେ ଆମ ଆତ୍ମା ମୂଲ୍ୟହୀନ ଅଟେ। ପବିତ୍ର ବାଇବଲର ଯୋହନଙ୍କ ଲିଖିତ ସୁସମାଚାର 6 ପର୍ବର 67 ଓ 68 ପଦରେ ବର୍ଣ୍ଣନା କରାଯାଇଅଛି ଯେ, ସେଥିରେ ଯୀଶୁ ଦ୍ୱାଦଶଙ୍କୁ ପଚାରିଲେ, ତୁମ୍ଭେମାନେ ମଧ୍ୟ କଣ ଚାଲିଯିବାକୁ ଇଚ୍ଛା କରୁଅଛ? ଶିମୋନ ପିତର ତାହାଙ୍କୁ ଉତ୍ତର ଦେଲେ, ପ୍ରଭୁ, କାହା ପାଖକୁ ଯିବା? ଆପଣଙ୍କ ପାଖରେ ଅନନ୍ତ ଜୀବନର ବାକ୍ୟ ଅଛି। ଆମେମାନେ ମଧ୍ୟ ଯଦି ପିତରଙ୍କ ପରି ପ୍ରଭୁଙ୍କ ପାଖରୁ ପ୍ରସ୍ଥାନ ନ କରି ତାଙ୍କ ଚରଣରେ ନମ୍ର ହୋଇ ସମର୍ପିତ ହେବା, ତାହେଲେ ସେହି ପାଷାଣ ଉପରେ ଗୃହ ନିର୍ମାଣକାରୀ ବୁଦ୍ଧିମାନ ଲୋକ ସଦୃଶ ହେବା। ଆମ ଜୀବନରେ ଯାହା ଝଡ଼ ବତାସ ଆସିଲେ ମଧ୍ୟ ଆମକୁ ଟଳାଇ ପାରିବ ନାହିଁ। ପବିତ୍ର ବାଇବଲର ଦ୍ୱିତୀୟ ବିବରଣୀ 6 ପର୍ବର 6 ଓ 7 ପଦରେ ଲେଖାଯାଇଅଛି ଯେ, ପୁଣି ଏହି ଯେଉଁ ସକଳ କଥା ମୁଁ ଆଜି ତୁମ୍ଭକୁ ଆଜ୍ଞା କରୁଅଛି, ତାହା ତୁମ୍ଭେ ଆପଣା ହୃଦୟରେ ରଖିବ। ଆଉ ତୁମ୍ଭେ ଆପଣା ସନ୍ତାନଗଣକୁ ଯତ୍ନପୂର୍ବକ ତାହା ଶିଖାଇବ ଓ ତୁମ୍ଭେ ଆପଣା ଗୃହରେ ବସିବା ବେଳେ ଓ ତୁମ୍ଭେ ପଥରେ ଚାଲିବା ବେଳେ ଓ ତୁମ୍ଭେ ଶୟନ କରିବା ବେଳେ ଓ ତୁମ୍ଭେ ଉଠିବା ବେଳେ ସେମାନଙ୍କ ସଙ୍ଗେ ସେହି ବିଷୟରେ କଥାବାର୍ତ୍ତା କରିବ। ଆମେ ସମସ୍ତେ ଆପଣା ଈଶ୍ୱରଙ୍କୁ ସ୍ନେହ କରି ତାହାଙ୍କ ବ୍ୟବସ୍ଥାରେ ସ୍ଥିର ରହି ସର୍ବଦା ଯଦି ପ୍ରଭୁଙ୍କର ଆଜ୍ଞାବଳୀରେ ଆସ୍ଥା ସ୍ଥାପନ କରି ଚଲିବା, ତାହାହେଲେ ପ୍ରଭୁ ସଦାପ୍ରଭୁ ଆମ ପାଇଁ ତାଙ୍କ ପବିତ୍ର ବଚନରେ କଣ କହନ୍ତି, ଆସ ଦେଖିବା। ପବିତ୍ର ବାଇବଲର ଯିଶାଇୟ ଭବିଷ୍ୟତ ବକ୍ତାଙ୍କର ପୁସ୍ତକ 66 ପର୍ବର 2 ପଦରେ ବର୍ଣ୍ଣନା କରାଯାଇଅଛି ଯେ, କାରଣ ଆମ୍ଭର ହସ୍ତ ଏହି ସବୁ ନିର୍ମାଣ କରିଅଛି, ଆଉ ତହିଁ ସକାଶୁ ଏହି ସବୁ ଉତ୍ପନ୍ନ ହେଲା, ଏହା ସଦାପ୍ରଭୁ କହନ୍ତି। ମାତ୍ର ଏହି ଲୋକ ପ୍ରତି, ଅର୍ଥାତ୍ ଯେଉଁ ଲୋକ ଦୁଃଖୀ ଓ ଚୂର୍ଣ୍ଣମନା ଓ ଯେ ଆମ୍ଭ ବାକ୍ୟରେ କମ୍ପମାନ ହୁଏ, ତାହା ପ୍ରତି ଆମ୍ଭେ ଦୃଷ୍ଟିପାତ କରିବା। ପ୍ରଭୁ ସମସ୍ତଙ୍କୁ ସେହି ଜୀବନ୍ତ ପ୍ରଦୀପ ଦେଇ ଆଲୋକରେ ରଖିବା ପାଇଁ ଚାହାନ୍ତି। ଆମେମାନେ ଯଦି ନମ୍ର, ଅନୁତପ୍ତ, କମ୍ପିତ ହୋଇ ତାଙ୍କ ପାଖକୁ ଯିବା, ପ୍ରଭୁ ଆନନ୍ଦରେ ଆମକୁ ଦେଖି ସେହି ପବିତ୍ର ଦୀପ ପ୍ରଦାନ କରିବେ। ତାହାହେଲେ ଆମ୍ଭେ ସମସ୍ତେ ମିଶି ସେହି ସୁମିଷ୍ଟ ବଚନକୁ ଧରି ରଖି ପଶ୍ଚାତାପର ସହିତ ସବୁ ପାପ ସ୍ୱୀକାର କରି କ୍ଷମା ଭିକ୍ଷା ମାଗିବା। ପ୍ରଭୁ ଆମକୁ ସମସ୍ତ ଅପରାଧରୁ ପରିଷ୍କାର କରି ପରିତ୍ରାଣ କରିବେ, କାରଣ ସଦାପ୍ରଭୁ ଅତ୍ୟନ୍ତ ଦୟାଳୁ ଅଟନ୍ତି। ପବିତ୍ର ବାଇବଲର ଯିଶାଇୟ ଭବିଷ୍ୟତ ବକ୍ତାଙ୍କର ପୁସ୍ତକ 48 ପର୍ବର 12 ପଦରେ ଦର୍ଶାଯାଇଅଛି ଯେ, ହେ ଯାକୁବ, ହେ ଆମ୍ଭର ଆହୁତ ଇସ୍ରାଏଲ, ଆମ୍ଭ ବାକ୍ୟରେ ମନୋଯୋଗ କର। ଆମ୍ଭେ ସେହି ଅଟୁ, ଆମ୍ଭେ ଆଦି ଓ ଆମ୍ଭେ ହିଁ ଅନ୍ତ। ତେଣୁ ଆସ, ଆମ୍ଭେ ଭୟ ଓ ଭକ୍ତି ସହ ପବିତ୍ର ଆତ୍ମାଙ୍କୁ ସଙ୍ଗରେ ରଖି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପାଖକୁ ଯାଇ ସତ୍ୟ ଭାବରେ ସର୍ବାନ୍ତକରଣ ସହିତ ବନ୍ଦନା କରି ଆମ ହୃଦୟରେ ପ୍ରଭୁଙ୍କୁ ସ୍ୱାଗତ କରିବା। ସଦାପ୍ରଭୁ ଯେମିତି ଆମକୁ ଅନୁଗ୍ରହ କରି ତାଙ୍କ ଆଲୋକରେ ଆଲୋକିତ କରିବେ। ଆଲେଲୁୟା, ଆମେନ୍।